145 active cases ଅଛି। ମୋଷ୍ଟଲି ଏ ସମସ୍ତ ହୋମ୍ ଆଇସୋଲେସନରେ ଅଛନ୍ତି। ଯେତେ କେସେସ୍ର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ତାଙ୍କୁ ଆମେ MKCGରେ ତାଙ୍କୁ ଆଡ଼ମିଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲୁଛି। ଆଗାମୀ ଦିନରେ ମଧ୍ୟ ଆମେ ଯେତିକି ହେଲ୍ଥ ଫେସିଲିଟିସ୍ ତିଆରି କରିବାର ଅଛି, ତା ପାଇଁ ଆମେ ନିଷ୍ପତ୍ତି ନେଉଛୁ। और ପ୍ରତ୍ୟେକ ବ୍ଲକ୍ और ପ୍ରତ୍ୟେକ NACରେ ଗୋଟେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ମଧ୍ୟ ରେଡ଼ି ହେଇକି ଅଛି। ଏବଂ ଆମର ବ୍ରହ୍ମପୁର ସହରାଞ୍ଚଳ ଲୋକଙ୍କ ପାଇଁ ଡେଡିକେଟେଡ଼ କୋଭିଡ଼ କେୟାର ସେଣ୍ଟର୍ସ ଏବଂ ଡେଡିକେଟେଡ଼ କୋଭିଡ଼ ହେଲ୍ଥ ସେଣ୍ଟର ମଧ୍ୟ ତିଆରି ହେଇକି ଅଛି। ଆଜିଠୁ ଆମର ସିଟି ହସ୍ପିଟାଲରେ ମଧ୍ୟ DCHC ହିସାବ ସେ ଆଡ଼ମିସନ୍ ଆରମ୍ଭ ହେଇଛି। और ଆଜି ସକାଳଠୁ ଆମେ ରେଲୱେ ଷ୍ଟେସନରୁ ବି ଯେତେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କର ସ୍କ୍ରିନିଂ ମଧ୍ୟ ଆମେ ଆରମ୍ଭ କରୁଛୁ। ଏ ସ୍କ୍ରିନିଂରେ ତାଙ୍କର ଯେତେ ଲୋକ ଫେରୁଛନ୍ତି, ତାଙ୍କର RT-PCR negative report ଅଛି କି ନାହିଁ, ନହେଲେ ତାଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ହେଇକି ଅଛନ୍ତି କି ନାହିଁ, ସେଇଟା ଆମେ ଭେରିଫାଇ କରିଛୁ। ଯେଉଁ ଲୋକଙ୍କ ପାଖରେ ଇଏ ଦୁଇଟା ରିପୋର୍ଟ ନାହିଁ, ତାଙ୍କୁ ଆମେ ଇମିଡ଼ିଏଟଲି ବ୍ଲକ୍ ଆଡ଼ମିନିଷ୍ଟ୍ରେସନକୁ ଜଣାଇକରି ତାଙ୍କର 7 ଡେଜ୍ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ମଧ୍ୟ ଆମେ ଏନସିଓର କରିଛୁ। ଯେଉଁ ଭାବେ ଆମେ କୋଭିଡ଼ ଫର୍ଷ୍ଟ ୱେଭ୍ ଆମେ ହ୍ୟାଣ୍ଡେଲ୍ କରିଥିଲୁ, ସେ ଟାଇପ୍ରେ ଆମେ କୋଭିଡ଼ର ସେକେଣ୍ଡ ୱେଭ୍ ମଧ୍ୟ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ସମସ୍ତ ଇନଷ୍ଟିଟ୍ୟୁସନାଲ ଫ୍ୟାସିଲିଟି ଆମେ ତିଆରି କରିକି ରଖିଛୁ। ଆଗାମୀ ଦିନରେ ମୁଁ ମୋର ଆଶା ଅଛି that ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ସରକାରଙ୍କ ତରଫରୁ ଯେତେ ଡାଇରେକ୍ସନ୍ସ और ଗାଇଡ଼ଲାଇନ୍ସ ଦିଆଯାଇଛି, ସେଇଟା ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସମସ୍ତ ସୁରକ୍ଷିତ ରହନ୍ତୁ। ଆମେ ନିହାତି ଭାବେ କୋଭିଡ଼ ସେକେଣ୍ଡ ୱେଭ୍ ମଧ୍ୟ ଆମେ ଫେସ୍ କରିକି ସକ୍ସେସଫୁଲି ୟାଠୁ ଆମେ ବାହାର ଆସିବୁ। ଧନ୍ୟବାଦ।
Respected collector sir, sub collector Berhampur ଏବଂ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର। ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଲାଷ୍ଟ ସପ୍ତାହ ଭିତରୁ ଆମର ନମ୍ବର ଅଫ୍ କେସେସ୍ ସ୍ଲୋଲି ବଢ଼ି ଯାଉଛି। ସେଇ ହିସାବରେ ସତର୍କତା ଆମକୁ ରଖିବାର ବହୁତ ଦରକାର ଅଛି। ବର୍ତ୍ତମାନ ଆକ୍ଟିଭ୍ କେସେସ୍ ଆମର 69 ଅଛି। ୟେଷ୍ଟରଡେ 20 କେସେସ୍ ଆମର ଆଇଡେଣ୍ଟିଫାଇ ହେଇଛି। ତ ଆମର ବ୍ରହ୍ମପୁର ମହାନଗର ନିଗମ ଭିତରେ 7ଟା RRT team କାମ କରୁଛି, ଯେଉଁ ତାଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ହୋମ୍ ଆଇସୋଲେସନ୍ ଲୋକଙ୍କୁ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଉଛି, ଇନ୍ କେସ୍ ତାଙ୍କୁ କିଛି ସିମ୍ପଟମ୍ ଅନଇଜି ଫିଲ୍ ହେଲା ତ। ସବୁ ପେସେଣ୍ଟସର ଆମର କେୟାର ନିଆଯାଉଛି। ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଆପଣ ସମସ୍ତେ ଆମକୁ ଆୱେରନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ସ୍ପେଶାଲି ମାସ୍କ ବ୍ୟବହାର ହେଉ, ଆମର ସୋସିଆଲ ଡିଷ୍ଟାନ୍ସିଂ ହେଉ, ଗହଳି ସ୍ଥାନକୁ ଆଭଏଡ଼ କରିବାକୁ ପଡ଼ିବ और ଯାହାକୁ ସିମ୍ପଟମ୍ ଅଛି ସେ ଲୋକ ଘରେ ରହିବା କଥା, ନିଜକୁ ଆଇସୋଲେଟ୍ କରିବା କଥା। ବର୍ତ୍ତମାନ ଆମର ଟେଷ୍ଟିଂ ଫ୍ୟାସିଲିଟି ତିନିଟା ଜାଗାରେ ଅଛି, Christian hospital, MKCG hospital and city ହସ୍ପିଟାଲରେ, ତିନିଟା ଜାଗାରେ। ବ୍ରହ୍ମପୁର ମହାନଗର ନିଗମ ସ୍ପେଶାଲି ଫୋକସ୍ ଦେଉଛି ଆୱେରନେସ୍ ଉପରେ। ମାଇକିଂ କରାଯାଉଛି, ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ଆୱେରନେସ୍ ପାଇଁ। ଆମର ତିନିଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ଯେଉଁ ଲୋକ ପାଳନ କରିବେ ନାହିଁ ନିୟମ ତାଙ୍କୁ ଦଣ୍ଡିତ ମଧ୍ୟ କରାଯିବ। ବିଭିନ୍ନ ସମାଜ ମାଧ୍ୟମରେ ଆମେ ଅପିଲ କରୁଛୁ, ବିଭିନ୍ନ ଆମର ଯେମିତି କାଲି ଅର୍ଡ଼ର ହେଇଛି, ବିଭିନ୍ନ ରିଲିଜିୟସ୍ ଇନଷ୍ଟିଟ୍ୟୁଟ୍ସ ହଉ, ତାଙ୍କୁ ଆମର କେବଳ ରିଚୁଆଲ୍ସ ପାଇଁ ଆଲାଉ କରାଯାଇଛି, ଅନ୍ୟ କାହାକୁ ଆଲାଉ କରାଯାଉନି। ପାର୍କସ୍, ଗ୍ରାଉଣ୍ଡସ୍ ଅନ୍ୟ 7 ଦିନ ପାଇଁ ବନ୍ଦ କରାଯାଉଛି। ତ ଏସବୁ ଷ୍ଟେପ୍ସ ଯେମିତିକି ଆମେ କୋଭିଡ଼କୁ କମ୍ କରିବା ଏ ହେତୁରେ ନିଆଯାଉଛି। ଲାଷ୍ଟଲି ସମସ୍ତ ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ ରହିବ କି ଆପଣ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଆମର କୌଣସି ଗହଳି ସ୍ଥାନ ଆଭଏଡ଼ କରନ୍ତୁ और ସିମ୍ପଟମ୍ସ ରହିଲେ ନିଜକୁ ଆଇସୋଲେଟ୍ କରିକି ଟେଷ୍ଟିଂ କରାଇକି ଇଏ କରନ୍ତୁ। और କିଏ ବି ପ୍ୟାନିକ୍ ହୁଅନ୍ତୁ ନାହିଁ ଯେ କୋଭିଡ଼ ପଜିଟିଭ୍ ପେସେଣ୍ଟସ୍ ମଧ୍ୟ ହୋମ୍ ଆଇସୋଲେସନ୍ ରହିକି ଠିକ୍ ହେଇପାରିବ। ଆମର ସଫିସିଏଣ୍ଟ ଫ୍ୟାସିଲିଟି ମଧ୍ୟ ଅଛି। ତ ସେଇ ହିସାବରେ ଆପଣ RR ଟିମ୍କୁ ଆମର କମନ୍ ହେଲ୍ପଲାଇନ୍ ନମ୍ବରକୁ ଜଣାଇଦେବେ। ଧନ୍ୟବାଦ।
ବର୍ତ୍ତମାନ ଆମେ ଅନୁରୋଧ କରିବା ଆମ ଗହଣରେ ଉପସ୍ଥିତ ଥିବା ଆମ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଆପଣମାନଙ୍କୁ ଏ କୋଭିଡ଼ ସମ୍ପର୍କରେ ସୂଚନା ଦେବେ। ସାର୍।
ସବୁ ମିଡ଼ିଆ ବନ୍ଧୁଗଣ, ଆପଣଙ୍କୁ ଶୁଭ ସନ୍ଧ୍ୟା। କୋଭିଡ଼ 1 ସରିଲା ପରେ this is the first press meet for COVID 2। ଆମେ ଭାବିଲୁ କି ଆପଣ ମାଧ୍ୟମରେ ସବୁ ଗଞ୍ଜାମ ବାସିନ୍ଦାକୁ, ଜନସାଧାରଣମାନଙ୍କୁ ରାଜ୍ୟ ସରକାର ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କ'ଣ ପ୍ରିକସନ୍ସ ଏବଂ କ'ଣ ତିଆରି ଚାଲିଛି କୋଭିଡ଼ 2ର ମୁକାବିଲା କରିବା ପାଇଁ, ୟା ସହିତ ଆମକୁ ଜନସାଧାରଣଙ୍କ ଠାରୁ ଏବଂ ସବୁ ମିଡ଼ିଆ ବନ୍ଧୁଗଣ ଠାରୁ କେଉଁ ଟାଇପ୍ର କୋଅପରେସନ୍ ଦରକାର। ଯେମିତି କୋଭିଡ଼ 1ରେ ଟିମ୍ ଗଞ୍ଜାମ କୋଭିଡ଼ 1ର ସଫଳତାପୂର୍ବକ ମୁକାବିଲା କରାଯାଇଥିଲା, ସେମିତି କୋଭିଡ଼ 2 ପାଇଁ ମଧ୍ୟ ଏ ଯେଉଁ ଆମର community driven COVID management model ଅଛି, ତାକୁ ଆମେ ଏବେ ପୁଣି ଗିୟର ଅପ୍ କରିଛୁ, ଆକ୍ଟିଭ ମୋଡ଼ରେ ଆଣିଛୁ। और ନିଶ୍ଚୟ ଯେଉଁ ଆଗାମୀ ଦିନର ଯେଉଁ ଇନଫେକ୍ସନ୍ ଯେଉଁ ଯେଉଁ ରହିବ, ତାକୁ ରୋକିବା ପାଇଁ ଏବଂ ଯେଉଁ କରୋନା ପଜିଟିଭ୍ ଆସିବେ ତାଙ୍କର ଚିକିତ୍ସା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତା ଉପରେ ଆପଣଙ୍କୁ ଏକ ଜଣାଇବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଆଜି ଏଠି ଇନଭାଇଟ୍ କରିଛି। ଗଞ୍ଜାମରେ total COVID cases from 1st April 347। 1 April ଠାରୁ ଏବେ ପର୍ଯ୍ୟନ୍ତ ଡିସଚାର୍ଜ ଆମର 124 ହେଇଛି। ଟୋଟାଲ ଆକ୍ଟିଭ କେସେସ୍ ଏବେ 245 ଅଛି। ଟୋଟାଲ ଡେଥ୍ ଦୁଇଟା ହେଇଛି। ଆମେ ମାର୍ଚ୍ଚ 20 ଠାରୁ ଯଦି ଆମେ ଦେଖିବେ, ଗତ ବର୍ଷ ଠାରୁ, ତ ଗଞ୍ଜାମରେ ଟୋଟାଲ ପଜିଟିଭ 22,321 ବାହାରିଛି ଏବେ ଆଜି ପର୍ଯ୍ୟନ୍ତ। ତ ଏସବୁ ଆମେ ଯଦି କେସେସ୍ ଦେଖିବେ ଆପଣ, ଆମର ଯେଉଁ ଇନଫେକ୍ସନ୍ ରେଟ୍ ଅଛି compare to other district और compare to other state କମ୍ ଅଛି, ବଟ୍ ଆମେ ଫ୍ୟୁଚର୍ ଇନଫେକ୍ସନ୍ର ପସିବିଲିଟିକୁ ମନା କରିପାରିବେ ନାହିଁ, ମାନେ ଆମେ କହିପାରିବେ ନାହିଁ କି ଇନଫେକ୍ସନ୍ କେମିତି ରହିଛି। ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ତ ଯେଉଁ ପ୍ରିକସନ୍, ଫର୍ଷ୍ଟ ପ୍ରିକସନ୍ ଯେଉଁ ନିଆଯାଉଛି କି ଯେଉଁ ଭ୍ୟାକ୍ସିନେସନ୍, ତ ଆମର ଯେଉଁ ଫର୍ଷ୍ଟ ଡୋଜ୍ ଥିଲା, ଆମର 92% ଆମେ ଆଚିଭ୍ କରିଛୁ ଯେଉଁ ଟାର୍ଗେଟ୍ ଦେଇଥିଲା ହେଲ୍ଥ ୱାର୍କର ପାଇଁ। ଦେନ୍ ସେକେଣ୍ଡ ଡୋଜ୍ ବି ଆମର 87% ହେଇଯାଇଛି। ତା ଭିତରେ ଫ୍ରଣ୍ଟଲାଇନ୍ ୱାର୍କରର ବି ଆମେ 92% ଆଚିଭ୍ କରିଛୁ। ସେକେଣ୍ଡ ଡୋଜ୍ ବି ଆମର 88% और अबव 45 ଇୟର୍ ଏବେ 39% ଆମର ହେଇଛି। ଯେମିତି ବି ଆମ ପାଖରେ ଭ୍ୟାକ୍ସିନେସନ୍ ଆସୁଛି, ଆମର 238 ଗଭର୍ଣ୍ଣମେଣ୍ଟ ସେଣ୍ଟର ଏବଂ 11ଟା ପ୍ରାଇଭେଟ୍ ସେଣ୍ଟର, ଟୋଟାଲ 249 ସେଣ୍ଟର ଦ୍ୱାରା ଆମେ ଭ୍ୟାକ୍ସିନେସନ୍ ଇନସିଓର କରିଛୁ। ଯେମିତି ବି ଆମ ପାଖରେ ଷ୍ଟକ୍ ଆସୁଛି ରାଜ୍ୟ ସରକାର ତରଫରୁ, ଆମେ ଇମିଡ଼ିଏଟଲି ତାକୁ ବ୍ୟବହାର କରିକେ ଭ୍ୟାକ୍ସିନେସନ୍ ସୁନିଶ୍ଚିତ କରିଛୁ। ଆମେ ହେଲ୍ଥ କେୟାର ଯେଉଁ ଇନଷ୍ଟିଟ୍ୟୁସନ୍ ରହିବ, ଏ ଯେଉଁ ମୁକାବିଲା କରିବା ପାଇଁ, ତା ଉପରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମର dedicated COVID hospital with specialist doctor for severe and critical cases, ତ ଏମ୍କେସିଜିର ଫଙ୍କସନାଲ୍ ଅଛି, 150 bed with 24 ventilators। ୟା ଭିତରେ ଯଦି ଦରକାର ହେଲା, ପୁଣି ସେଠି ଆମେ 50ଟା ବେଡ୍ ବଢ଼ାଇବା ପାଇଁ ଆମେ ପ୍ଲାନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବେ ଫଙ୍କସନାଲ୍ ହେବା ପାଇଁ ଯାଉଛି ଆଶ୍ୱିନୀ ଅମିତ, 150 bed with 25 ventilators, and ଏବେ ଆମର ପୁଣି ଟାଟା ହାଇଟେକ୍ ହସ୍ପିଟାଲକୁ ବି ଆମେ ରେଡ଼ି କରିବା ପାଇଁ ଯାଉଛୁ, ମାନେ ତାର ବି ତିଆରି ଚାଲିଛି। ସେଠି ବି ଯେଉଁ ଆମେ ପ୍ରସ୍ତାବିତ ବେଡ୍ ରହିବ 150 bed with 45 ventilators, ମାନେ total 450 beds with 90 ventilator। ଯେହେତୁ ଗଞ୍ଜାମ, ଏ ଖାଲି ଗଞ୍ଜାମ ନାହିଁ ତ ସଦର୍ନ ଓଡ଼ିଶାରେ ଅନ୍ୟ ଯେଉଁ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ବି ପେସେଣ୍ଟ ଏଠି ଆସୁଛନ୍ତି, ତ ତାଙ୍କୁ ନେଇକି ଆମର ପ୍ଲାନିଂ ଚାଲିଛି। ଆମର district COVID health center with MBBS doctor and oxygen support for moderate cases, ତ ଏଇଠି ସିଟି ହସ୍ପିଟାଲରେ 100 ବେଡ଼୍ରେ ଏ ଫଙ୍କସନାଲ୍ ଅଛି। ଦେନ୍ 150 ବେଡ଼୍ର ଆସ୍କାରେ ଫଙ୍କସନାଲ୍ ହେବ, ହିଞ୍ଜିଲିକଟର ବି ଫଙ୍କସନାଲ୍ ହେବ, ମାନେ ସେଠି ପେସେଣ୍ଟ ନାହାନ୍ତି, it's in functional mode, and ଭଞ୍ଜନଗରରେ 50 ମୋଡ୍। ତ ଟୋଟାଲ୍ 300 ବେଡେଡ଼ ଆମର ସିଟି ହସ୍ପିଟାଲ, ଦେନ୍ ହିଞ୍ଜିଲିଗଡ଼ ଆଣ୍ଡ ଭଞ୍ଜନଗର ମିଶିକେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ସେଣ୍ଟର ତିଆରି ହେଇଛି। ୟା ଛଡ଼ା COVID care center with AYUSH doctor and oxygen support for moderate symptomatic cases, suspected cases ମଧ୍ୟ। ତ ଏ ବିଜୁ ଆଦର୍ଶ ବିଦ୍ୟାଳୟରେ 500 ବେଡେଡ଼ର କ୍ୟାପାସିଟିର ସେ ବି ରେଡ଼ି ଅଛି, ବଟ୍ ସେଠି ପେସେଣ୍ଟ ନାହାନ୍ତି। ଦେନ୍ ପାର୍ଲା ମହାରାଜାରେ ବି ଏ ଆଣ୍ଡ ବି ବ୍ଲକ୍, ତ ଏଠି ବି 1000 ବେଡେଡ଼ କ୍ୟାପାସିଟି ଆମେ ରଖିଛୁ, ମାନେ ସିଚୁଏସନ୍ ଦେଖିକି ତାକୁ ବି ଫଙ୍କସନାଲ୍ କରିବାର କ୍ୟାପାସିଟି ଆମେ ରଖିଛୁ। ତ ଟୋଟାଲ୍ 1500 ବେଡ଼୍ର କୋଭିଡ଼ କେୟାର ସେଣ୍ଟର ଗଞ୍ଜାମରେ ଆକ୍ଟିଭ ମୋଡ଼ରେ ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। Then cluster level temporary medical camp, ତ ଏଠି 7 ଡେଜ୍ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଲୋକ ରିଟର୍ନିଜ୍ ଆସୁଛନ୍ତି, ତ ୟାଙ୍କ ପାଇଁ ଯଦି ତାଙ୍କ ନିଜ ଘରେ ହୋମ୍ ଆଇସୋଲେସନ୍ ସୁବିଧା ନାହିଁ, ତ ତାଙ୍କ ପାଇଁ ସବୁ ବ୍ଲକ୍ ଲେଭେଲରେ ଆମେ ଗୋଟେ ଗୋଟେ ବ୍ଲକରେ ମିନିମମ୍ 100 ବେଡେଡ଼ କୋଭିଡ ସରି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପର ସୁବିଧା ଦିଆଯାଇଛି, ବଟ୍ ସେଠି ବି କିଏ ପେସେଣ୍ଟ ନାହାନ୍ତି ୟା ଆଇସୋଲେସନରେ କିଏ ନାହାନ୍ତି। ଏବେ ପର୍ଯ୍ୟନ୍ତ ସେମିତି କିଛି ଆମ ମାନେ ଆସିଲା ନାହିଁ, ସିଚୁଏସନ୍ କ୍ରିଏଟ୍ ହେଇନାହିଁ ସେମିତି, ବଟ୍ ଆମେ ରେଡ଼ି ଅଛୁ। ମୁଁ ବହୁତ ଲୋକ ପଚାରୁଛନ୍ତି କି ଗତ ବର୍ଷ ଯେମିତି ରିଟର୍ଣ୍ଣିଜ୍ ଆସୁଥିଲେ, ପ୍ରବାସୀ ଓଡ଼ିଆ ଫେରୁଥିଲେ, ତ ଏ ବର୍ଷର କେମିତି ସିଚୁଏସନ୍ ଅଛି, ତା ଉପରେ ନମ୍ବର ଅଛି ଏବେ ଆମ ପାଖରେ। ଆମେ since last 15 days we are collecting numbers କି ଆକ୍ଚୁଆଲି ତ ଏକ ମୁଁ ଜଣାଇବା ଚାହୁଁଛି କି ଏ ବର୍ଷକୁ ବାହାର ପଟରେ ଯେଉଁ ଲକଡାଉନ୍ ହେଉଛି ତା ଯୋଗୁଁ ଆସିବାର ଯେଉଁ ପ୍ରବାସୀ ଓଡ଼ିଆ ଫେରିବାର ପରସେଣ୍ଟେଜ ବହୁତ ଲୋ ଅଛି, ଅଳ୍ପ ଅଛି। ମ୍ୟାକ୍ସିମମ୍ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ଆପଣ ଜାଣିଛନ୍ତି ଗଞ୍ଜାମର ଏ ଚୈତ୍ର ମେଳା ଏବଂ ଦଣ୍ଡ ନାଚ, ୟାକୁ ନେଇକି ବହୁତ ପ୍ରବାସୀ ଓଡ଼ିଆ ସବୁ ବର୍ଷକୁ ଯେମିତି ଫେରୁଥିଲେ ସେ ହିସାବରେ ହିଁ ଫେରୁଛନ୍ତି। ବଟ୍ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଖାଲି ଏ ଚୈତ୍ର ମେଳା ୟା ଦଣ୍ଡ ନାଚ ୟା ପାଇଁ ଆସନ୍ତୁ ନାହିଁ। ତ ଆମର ଅନୁରୋଧକୁ ବି ସେମାନେ ଇଏ କରିକେ ସାମ୍ନା ରଖିକି ବହୁତ ସଂଖ୍ୟା କମ୍ ଅଛି। ଆମେ ଯଦି ନମ୍ବର କହିବେ ଆପଣଙ୍କୁ, ଆମର ସବୁ ବ୍ଲକ 22ଟା ବ୍ଲକ ମିଶିକେ 5414 ପ୍ରବାସୀ ଓଡ଼ିଆ ଏବେ ପର୍ଯ୍ୟନ୍ତ ଆମ ପାଖରେ ରେଜିଷ୍ଟର ହେଇଛନ୍ତି। और ଏନ୍ଏସିରେ ଅର୍ବାନ ଏରିଆରେ 318। ତ ଏ ରେଲୱେ ଷ୍ଟେସନରେ ବି ଆମେ 332 ଏବେ ପର୍ଯ୍ୟନ୍ତ ଚିହ୍ନଟ କରିପାରିଲୁ। ଟୋଟାଲ 6064 ପ୍ରବାସୀ ଓଡ଼ିଆ ମାନେ ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଫେରିଛନ୍ତି। ଆମେ ଗତ ବର୍ଷର ସଂଖ୍ୟା और ଏ ବର୍ଷର ସଂଖ୍ୟା ଆପଣ କମ୍ପେୟାର କରିପାରିବେ। ଦେନ୍ ଆମର ଟେଷ୍ଟିଂ ଉପରେ ମୁଁ ଜଣାଇବା ଚାହୁଁଛି କି ଆମେ ଆଭରେଜ ପ୍ରତିଦିନ 2000 ଟେଷ୍ଟ କରିପାରିଛୁ। ଦରକାର ହେଲା ଆମେ ୟାର ନମ୍ବର ବଢ଼ାଇବୁ। ୟା ଭିତରେ antigen average 1500, more than 1500 and RT-PCR more than 700 ଆମେ average test କରିପାରିଛୁ। ବର୍ତ୍ତମାନ ଆମର ଗତ 3 ଦିନ ହେଲା ଆମର ପେସେଣ୍ଟ ସଂଖ୍ୟା ବଢ଼ୁଛି। ମାନେ ଆଗରୁ ଆମର ସିଙ୍ଗଲ ଡିଜିଟ୍ ବାହାରୁଥିଲା, ତାପରେ ଡବଲ ଡିଜିଟ୍ ହେଲା 10, 15, ପରଦିନ ଆମର 80 ବାହାରିଥିଲା, କାଲି ଆମର 70 ଯେଉଁ ଆଜି ରିଫ୍ଲେକ୍ଟ ହେଇଛି। ତ ଆଲାର୍ମିଂ ସିଚୁଏସନ୍ ଅଛି, ନିଶ୍ଚୟ ଆମକୁ ବହୁତ ସଜାଗ ରହିବା ପଡ଼ିବ। ତାକୁ ନେଇକି ଆମେ କିଛି ପଦକ୍ଷେପ ନେଇଛୁ। ଆପଣ ସମସ୍ତେ ଜାଣିଛନ୍ତି କି ଏବେ 7 ଦିନ ପାଇଁ ଆମେ ସବୁ ଧାର୍ମିକ ସ୍ଥଳକୁ ସାନିଟେସନ୍ ଏବଂ କ୍ଲିନିଂ ପାଇଁ ବନ୍ଦ କରାଯାଇଛି। ଖାଲି ରାଇଚୁଆଲ ଚାଲିବ, ସେବାୟତ ମାନେ और ପ୍ରିଷ୍ଟ ମାନେ ସେଠି ତାଙ୍କର ଧାର୍ମିକ ଅନୁଷ୍ଠାନରେ ରାଇଚୁଆଲ୍ସ କ୍ୟାରି କରିପାରିବେ ଏବଂ ଯେଉଁ ଆମର ସାର୍ବଜନିକ ସ୍ଥାନ କି ଯେଉଁଠି ଗହଳି ହେଉଛି ତାହାର ବି କ୍ଲିନିଂ ଏବଂ ସାନିଟେସନ୍ ପାଇଁ ତାକୁ 7 ଦିନ ବନ୍ଦ କରାଯାଇଛି। ୟା ଭିତରେ ବିଚ୍, ପାର୍କ ସବୁ ଆସିଛି। ତ ଏଠି ବି ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଟିକେ ରେସ୍ପନ୍ସିବଲ୍ ବିହେଭିୟର ରଖିକେ और କୋଭିଡ ଗାଇଡ଼ଲାଇନ୍ ପାଳିକେ ଯଦି ସହଯୋଗ କରିବେ, ନିଶ୍ଚୟ ଏହାର ପ୍ରସାର ଆମେ ରୋକିପାରିବୁ। ଆମେ ଦୁଇଥର ସବୁ PRI member ସଙ୍ଗେ ଆମର ମିଟିଂ ସରିଯାଇଛି, ସରପଞ୍ଚମାନଙ୍କ ସଙ୍ଗେ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ ସରିଯାଇଛି। ୟା ସହିତ ସବୁ NAC ଏରିଆରେ ମର୍ଚେଣ୍ଟ ଆସୋସିଏସନ୍ ସଙ୍ଗେ ବି ଜୁମ୍ ମିଟିଂ କରାଯାଇଛି। ତାଙ୍କୁ ବି ଅନୁରୋଧ କରାଯାଇଛି କି ଯେଉଁ ପଞ୍ଚସୂତ୍ରର ପାଳନ କରିବା ପାଇଁ ସେମାନେ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ତ ସେଇ ହିସାବରେ ଆମେ ସମସ୍ତେ no mask no good, sanitizer ଏ ନିଶ୍ଚୟ ଦୋକାନରେ ରଖିବେ। ମାସ୍କ କମ୍ପଲସରି କରାଯାଇଛି, ତାକୁ ନେଇକି ଆମର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଦେନ୍ ଯେଉଁଠି କ୍ରାଉଡ଼ ଦେଖିବା ମିଳିବ ସେଠି ବି ଆକ୍ସନ୍ ନିଆଯାଉଛି। ୟା ସହିତ ବାହାଘର, ଦେନ୍ ଅନ୍ୟ କିଛି ପ୍ରୋଗ୍ରାମ ୟା ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡାଇରେକ୍ସନ୍ ଆସିଛି ସେ ଅନୁସାର ତାକୁ ଆମେ ଇନସ୍ୟୋର କରିଛୁ। ୟା ସହିତ କିଛି ଯେଉଁ ବି ରିଟର୍ଣ୍ଣିଜ୍ ଆସିବେ ତାଙ୍କର ହୋମ୍ ଆଇସୋଲେସନ୍ ଆମେ ବାଧ୍ୟ କରିଛୁ। ତାଙ୍କର ଟେଷ୍ଟ ମଧ୍ୟ, ତାଙ୍କର ଯଦି ସିମ୍ପଟମ୍ କିଛି ଦେଖିବା ମିଳିବ ତୁରନ୍ତ ଟେଷ୍ଟ କରିକେ ତାଙ୍କର ଯଦି ଦରକାର ହେଲେ ହସ୍ପିଟାଲାଇଜେସନ୍ ଆମେ ଇନସ୍ୟୋର କରିଛୁ। ଆମର ତିନିଟା ସବ୍ ଡିଭିଜନର କଲ୍ ସେଣ୍ଟର ଆରମ୍ଭ ହେଇଯାଇଛି। ୟା ସହିତ BDO और NAC ଲେଭେଲରେ ମଧ୍ୟ କଲ୍ ସେଣ୍ଟର ଆରମ୍ଭ ହେଇଛି, ଜିଲ୍ଲା ଲେଭେଲରେ କଲ୍ ସେଣ୍ଟର ଆରମ୍ଭ ହେଇଛି। ଏହାର ଡିଟେଲ ଆପଣଙ୍କୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଇଦେବୁ, ତାହାର କଲ୍ ସେଣ୍ଟରର ଫୋନ୍ ନମ୍ବର, ଯେ ଯାହା ଯୋଗୁଁ ଆପଣ ସେଠି ଫୋନ୍ କରିକି ବି ସେ ଲୋକାଲ ଏରିଆରେ ଆପଣ ଇନଫର୍ମେସନ୍ ନେଇପାରିବେ। ଆମେ ସେଣ୍ଟ୍ରାଲି ବେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କରିବା ପାଇଁ ଯାଉଛୁ କି ଯାହା ଯୋଗୁଁ କେଉଁଠି ବେଡ୍ ଆଭେଲେବଲ୍ ଅଛି ଇମିଡ଼ିଏଟଲି ଜଣାପଡ଼ିବ। ଅକ୍ସିଜେନ୍ ପ୍ରପର୍ ଦେବା ପାଇଁ ସମସ୍ତଙ୍କୁ ପ୍ରପର୍ ଇନସ୍ୟୋର କରିବା ପାଇଁ ଆମର ଆରମ୍ଭ ଠାରୁ ଆମେ ରେଡ଼ି ଅଛୁ। ୟା ସହିତ ଯେଉଁ ଆବଶ୍ୟକ ମେଡ଼ିସିନ ଅଛି ତାହାର ବି ଷ୍ଟକ୍ ଆମର ହସ୍ପିଟାଲରେ ରହୁଛି, ତାହାର ବି କିଛି ସ୍କେୟାରସିଟି ନାହିଁ ଆମ ଲେଭେଲରେ। ୟା ସହିତ ଯେଉଁ ବି କେଉଁଠି ବି ସିମ୍ପଟମ୍ ଯଦି ଦେଖିବା ମିଳିବ ତୁରନ୍ତ ଆମର RRT formation ହେଇଯାଇଛି, ତ ସେ RRT ସେଠି ଯାଇକି ତୁରନ୍ତ ସେ ଏରିଆର ଯାଞ୍ଚ କରିବେ।
ଆବଶ୍ୟକତା ହେଲା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାର ଆମେ ତା ଉପରେ ପଦକ୍ଷେପ ନେବୁ। ବହୁତ ହି ପେସେଣ୍ଟ ଦେଖିବା ମିଳିବ ତ କିଛି ମିନି କଣ୍ଟେନମେଣ୍ଟ ଏରିଆକୁ ବି ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏବେ ପର୍ଯ୍ୟନ୍ତ କିଛି କଣ୍ଟେନମେଣ୍ଟ ଏରିଆ ଗଞ୍ଜାମରେ ହେଇନାହିଁ, ବଟ୍ ଆଗାମୀ ଫ୍ୟୁଚରରେ ଯଦି ଏମିତି କିଛି ସିଚୁଏସନ୍ ପୈଦା ହେବ ତ ତାକୁ ନେଇକି ଆମେ ମିନି କଣ୍ଟେନମେଣ୍ଟ ଏରିଆ କରିବା ପାଇଁ ଆମେ ଡାଇରେକ୍ସନ୍ ଦେଇଛୁ। ତ ଏକ ଓଭରଅଲ୍ ଏକ କୋଭିଡ଼ ମ୍ୟାନେଜମେଣ୍ଟ ମାନେ ଏହାର ପ୍ରଥମ ତ ଆମକୁ ଅଛି precaution is better than cure। ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ବ୍ୟବହାର କରିବେ ତ ୟାକୁ ନିଶ୍ଚୟ ଆମେ ଏହାର ପ୍ରସାର ଆମେ ରୋକିପାରିବୁ। ଏ ଯେଉଁ ନୂଆ ଷ୍ଟ୍ରେନ୍ ଅଛି, ମାନେ ଯେଉଁ ଏହା ଭିତରେ ଏକ୍ସପର୍ଟ ଅଛନ୍ତି, ତାଙ୍କ ଅନୁସାର ଆମେ ଯଦି ଦେଖିବେ ତ ଏହାର ପ୍ରସାର ବହୁତ ବେଗରେ ହେଉଛି। ତ ଏ କୋଭିଡ଼ 2 ଏ ଯେଉଁ ସିଚୁଏସନ୍ ପୈଦା ହେଇଛି, ସ୍ପେଶାଲି ଆଉଟସାଇଡ୍ ଓଡ଼ିଶା, ଆପଣ ସମସ୍ତେ ଦେଖିଛନ୍ତି। ତ ଆମେ ଏବେ ଯଦି ସଜଗ ରହିବେ, ସମସ୍ତେ ଗୋଟେ ଟିମ୍ ୱାର୍କ କରିବେ, ନିଜ ଭିତରେ ବିହେଭିଅରାଲ ଚେଞ୍ଜ ଆଣିବେ, ନିଜର ରକ୍ଷା କରିବେ ଏବଂ ନିଜ ସହିତ ପରିବାରର ରକ୍ଷା କରିବେ, ତ ନିଶ୍ଚୟ ଏହାର ପ୍ରସାର ଯେଉଁ ହେଉଛି ୟାକୁ ଆମେ ରୋକିପାରିବେ। ଆଗାମୀ ଦିନରେ ମଧ୍ୟ ଏମିତି ପ୍ରେସ୍ ମିଟିଂ ଦ୍ୱାରା ଜନସାଧାରଣମାନଙ୍କୁ ଆମେ ବାରମ୍ବାର ଟାଇମ୍ ଟୁ ଟାଇମ୍ ଯେଉଁ ଆମେ ପଦକ୍ଷେପ ନେଇଛୁ, ରାଜ୍ୟ ସରକାର ତରଫରୁ ଯେଉଁ ଡାଇରେକ୍ସନ୍ ଆସିଛି ତା ଅନୁସାରେ ଯେଉଁ ପଦକ୍ଷେପ ନେଇଛୁ, ଆପଣଙ୍କୁ ମୁଁ ଜଣାଇଦେବେ। ମୁଁ ପୁଣି ସମସ୍ତଙ୍କୁ, ଆମର ମିଡ଼ିଆ ବନ୍ଧୁଗଣକୁ ଧନ୍ୟବାଦ ଦେଉଛି। କୋଭିଡ଼ 1ରେ ଆପଣ ସମସ୍ତେ ବହୁତ ବହୁତ ସହଯୋଗ କରୁଥିଲେ, ବହୁତ ମାନେ ଏକ ରିଅଲ୍ ଟାଇମ୍, ସ୍ପେଶାଲି ଗଞ୍ଜାମ ମିଡ଼ିଆ ଏ ଯେଉଁ ଫେକ୍ ନ୍ୟୁଜ୍କୁ ନେଇକି ଯେଉଁ ତାକୁ ରୋକିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଭଳିଆ ସହଯୋଗ ଇନ୍ ଫ୍ୟୁଚର ଆମେ ଗଞ୍ଜାମ ବାସିନ୍ଦା ପାଇଁ ଆମେ ସମସ୍ତେ ମିଳିମିଶାଇକି ଦେଖାଇବେ और କୋଭିଡ଼ 2ର ମୁକାବିଲା ସଫଳତାପୂର୍ବକ କରିବେ। ଧନ୍ୟବାଦ।
ବାହାଘର ଚାଲି ସିଜନ ଆସୁଛି ସାର୍, ବର୍ତ୍ତମାନ ସେମାନଙ୍କର ମାନେ ଆମିଷ ତିଆରି କରୁନାହାନ୍ତି ଲୋକମାନେ, ଯେ ପାର୍ସଲ କଥା ପଡିଛି, ତ ସେମାନେ ସେଇଠି ଖାଇବେ ନା ଘରକୁ ନେବେ, ଏସବୁ?
ନାଇଁ, ଆମେ ସବୁ ଟାଇପ୍ର ଭୋଜି, ସାର୍ବଜନିକ ସ୍ଥାନରେ ଭୋଜି କୁ ମନା କରିଛୁ। କାହିଁକି ଭୋଜି କରିବେ ତ ସେଠି ମାସ୍କ ରିମୁଭ୍ କରିବା ପଡ଼ିବ और ଯେହେତୁ ବାହାଘରକୁ ଅନ୍ୟ ବାହାର ପଟାରେ ବି ଗେଷ୍ଟ ଆସୁଛନ୍ତି, ଗଞ୍ଜାମ ବାହାରେ ୟା ରାଜ୍ୟ ବାହାରେ ବି ଗେଷ୍ଟ ଆସିବାର ଚାନ୍ସେସ୍ ରହୁଛି, ତ ସେଇ ଯୋଗୁଁ ଆମେ ରିକ୍ୱେଷ୍ଟ କରିଛୁ କି ବାହାଘରରେ ସେଠି ଖାନା ସର୍ଭ ହେବ ନାହିଁ, ଫୁଡ଼୍ ସର୍ଭ ହେବ ନାହିଁ, ତାକୁ ପ୍ୟାକ୍ କରିକି ଦେବେ। ସେଇ ଯୋଗୁଁ ଲୋକମାନେ ନିଜ ନିଜ ହିସାବରେ ଖାଇବେ।
ସାର୍, 9 ଲକ୍ଷ ଉପରେ ଲୋକଙ୍କୁ ଟୀକା ଦେବା ପାଇଁ ଟାର୍ଗେଟ ହେଇଥିଲା, 2 ଲକ୍ଷ କେତେ?
ନାଇଁ, ଆମର ଟୋଟାଲ ଟିକାର ଯଦି ସଂଖ୍ୟା କହିବେ ଆପଣଙ୍କୁ, ଟୋଟାଲ ଆମେ ଫର୍ଷ୍ଟ ମାନେ ନମ୍ବର କହୁଛି ମୁଁ ଆପଣଙ୍କୁ, ପରସେଣ୍ଟେଜ ୱାଇଜ କହିଲି। ହେଲ୍ଥ କେୟାର ୱାର୍କର ଫର୍ଷ୍ଟ 23,040, second dose ଦିଆଯାଇଛି 19,507। ସେ ଭିତରେ front line worker 11,948, then second dose 9441। Target age appropriate population ଯେଉଁ 45 ଇୟର୍ସ ଉପରେ ଅଛି, ତା ଭିତରେ ଆମେ ଏବେ ପର୍ଯ୍ୟନ୍ତ 16,211 ଆମେ ଦେଇସାରିଛୁ। ଆମ ଭିତରେ ଯେତେ ବି ଟୀକା ଆସିଛୁ, ଆମର ୱେଷ୍ଟେଜ୍ ବହୁତ ଅଳ୍ପ ଅଛି। ଷ୍ଟେଟ୍ରେ ବି ଆମର ସବୁଠୁ ଲୋ ଅଛି ଗଞ୍ଜାମରେ। और ଯେତେ ବି ଆସିବେ, ଆମର ସେ ପ୍ଲାନ୍ ଅନୁସାର ଯେଉଁ ଟ୍ରେନିଂ ଦିଆଯାଇଥିଲା ରାଜ୍ୟ ସରକାର ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଟୀକା ପାଇଁ, ତ ତାହା ଯୋଗୁଁ ଆମର ୱେଷ୍ଟେଜ୍ ବହୁତ କମ୍ ରହୁଛି और ଇଫିସିଏନ୍ସି ବି ବହୁତ ଅଧିକ ଅଛି।
କୋଣାର୍କ ଟ୍ରେନ୍ ଯୋଉ ବଙ୍କା ଟ୍ରେନ୍ ଆସୁଛି, ସେଥିରେ ହଜାର ହଜାର ସଂଖ୍ୟାରେ କର୍ମଚାରୀ ଆସୁଛନ୍ତି, ସେ ସମୟରେ ଟ୍ରେନରେ ଷ୍ଟେସନରେ ସେ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ
ଏବେ ଏହି ମାନେ ଆମେ ଆମର ତିନିଟା ସେଣ୍ଟରରେ ଏବେ ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି, ବଟ୍ ସବୁ ରେଜିଷ୍ଟ୍ରେସନ ସେଠି ହେଇପାରିବ ନାହିଁ, କାହିଁକି ବହୁତ ଗହଳି ଆସୁଛି। ବଟ୍ ସବୁ ସରପଞ୍ଚ और ଏନ୍ଏସିକୁ ଡାଇରେକ୍ସନ୍ ଦିଆଯାଇଛି କି ତାଙ୍କର ଯେଉଁ କୋଭିଡ଼ କମିଟି ଅଛି ଆମର, ଆମେ ଯେଉଁ ଲାଷ୍ଟ ଟାଇମ୍ କୋଭିଡ଼ କମିଟି କରିଥିଲୁ ଗାଁ ୱାଇଜ୍ और ୱାର୍ଡ଼ ୱାଇଜ୍, ତାକୁ ଆକ୍ଟିଭ କରାଯାଇଛି। ତାଙ୍କ ଏରିଆରେ ଯେଉଁ ବି ରିଟର୍ଣ୍ଣିଜ୍ ଆସିବ, ତାର ରେଜିଷ୍ଟ୍ରେସନ ହେବ ଏବଂ ତାର ହୋମ୍ ଆଇସୋଲେସନ୍ ହେବ।
ଏଇଠି ହବନି ସାର୍, ଏଇଠି ତାଙ୍କର
ଏଠି ଆମେ କରିଛୁ, ୟା ଦ୍ୱାରା ବି କିଛି ମିସ୍ ଯଦି ହେବେ ତ ତାଙ୍କୁ ବି ରେଜିଷ୍ଟ୍ରେସନ ପାଇଁ ଆମେ ଏ ଦେଇଛୁ। ଆମେ ଏଠି ଯେଉଁ ରେଜିଷ୍ଟ୍ରେସନ କରୁଛୁ, ତାହାର ସୂଚନା କନସର୍ନ ବିଡ଼ିଓ ଏବଂ ଏନ୍ଏସିକୁ ଦିଆଯାଉଛି କି ଏତେ ଲୋକ ଆପଣଙ୍କ ଏରିଆରେ ଆସିଛି, ଏଠି ଆମ ପାଖରେ ରେଜିଷ୍ଟ୍ରେସନ ହେଲା। ୟା ଛଡ଼ା ଯଦି କିଏ ମିସ୍ ହେବ ତ ତାଙ୍କ ପାଇଁ ସରପଞ୍ଚ ଆଉ ଏନ୍ଏସିରେ ଯେଉଁ ୱାର୍ଡ଼ ଅଫିସର ଅଛନ୍ତି, ତାକୁ ସୂଚନା ଦିଆଯାଇଛି, ସୋ that ଗୋଟେ ବି ରିଟର୍ଣ୍ଣିଜ୍ ମିସ୍ ହେବ ନାହିଁ।
ପ୍ରାଇଭେଟ ସ୍କୁଲ ଏବେ ବି ଖୋଲା ଅଛି ସାର୍? ପ୍ରାଇଭେଟ ସ୍କୁଲ ଗୁଡ଼ା ଏବେ ବି ଖୋଲା ଅଛି, ସେମାନେ କ୍ଲାସ୍?
ନାଇଁ, କ୍ଲାସେସ୍, ପ୍ରାଇଭେଟ୍ କ୍ଲାସେସ୍ ଉପରେ और ବାକି ସ୍କୁଲ ଉପରେ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଆଯାଇଛି, ତା ଅନୁସାର ସେ ବନ୍ଦ ଅଛି। ତ ଆମେ ଏମିତି ଯଦି ପ୍ରାଇଭେଟ୍ କ୍ଲାସ୍ କିଏ କରୁଛି, ତାଙ୍କ ଉପରେ।